ବନ୍ଧବାଡ଼ ଡେଇଁଲାଣି ବିଜେପିର ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ। ବାଲେଶ୍ୱରରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଙ୍କୁ ବିରୋଧ କଲେ ବିଜେପି ନେତା ଜୟନାରାୟଣ ମହାନ୍ତି। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟରେ।
କିନ୍ତୁ ସଂଗଠିତ ହେବା, ପଞ୍ଚାୟତ ନିର୍ବାଚନକୁ ଫେସ୍ କରିବା, କିନ୍ତୁ ଆମ ଭିତରେ ଶକ୍ତି ବଢ଼ିବ, ଆମ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା କେମିତି ପ୍ରଚାର ହେବ, ଆମ ମନ୍ତ୍ରୀମାନଙ୍କ ବିଜେପି ଦଳ କେମିତି ଷ୍ଟ୍ରଙ୍ଗ ହେବ, ଏଇଟା ଆଉ କ'ଣ।
ସାର୍, ଆପଣ କିଛି ଦିନ ଧରି ସାର୍ ଜଳେଶ୍ୱର ଆସୁନଥିଲେ ଲୋକ।
ନା, ମୁଁ ଆସୁନଥିଲି, ମୁଁ ଏମ୍ପିଙ୍କୁ ବିରୋଧ କରୁଥିଲି।
ଏବେ ସାର୍?
ଏମ୍ପିକୁ ଏବେ ବି ମୁଁ ଏମ୍ପିଙ୍କୁ ବିରୋଧ କରୁଛି, କାରଣ ସିଏ ଯାହା କରିଛନ୍ତି ଠିକ୍ କରିନାହାନ୍ତି।
ସାର୍, ଆପଣ ତ ତାକୁ
ଆଜି ତ ଆପଣ ଶୁଣୁଛନ୍ତି, ଏ ଲୋକଙ୍କର କିଛି ହେଉନି, ଲୋକଙ୍କ ପାଇଁ କିଛି କରାଯାଇ ନାହିଁ। ଲୋକଙ୍କ ପାଇଁ ଯଦି କିଛି ନ ହେବ, ଆମେ ଖାଲି ଏମ୍ପି ଏମ୍ଏଲ୍ଏ ହେବା କ'ଣ ପାଇଁ ହେବା?
ଏଥିପାଇଁ ସାର୍ ଦାୟୀ କିଏ? ଦାୟୀ କାହାକୁ କରିବେ ସାର୍? ଆସନ୍ତା ଏନ୍ଏସି ନିର୍ବାଚନ ଆସୁଛି ସାର୍, ବର୍ତ୍ତମାନ ଜଳେଶ୍ୱରରେ। 6 ମାସ ଭିତରେ ପଞ୍ଚାୟତ ନିର୍ବାଚନ ହେବ, ଏନ୍ଏସି ନିର୍ବାଚନ ହେବ ସାର୍।
ହଁ। ହଁ, ହବ। ଏଇ ଯେ ମିଟିଂ ଆରମ୍ଭ ହେଲା।
ଏ କନ୍ଦଳଟା କ'ଣ ହେବ ସାର୍? ଏମ୍ପିଙ୍କ ସହିତ ଯୋଉ ଆପଣଙ୍କର କନ୍ଦଳ ରହିଲା।
ଏ ଏମ୍ପି ସହିତ କନ୍ଦଳ କ'ଣ ଅଛି? ଆମର ଲୋକଙ୍କ ସହିତ ଆମର ସମ୍ପର୍କ ରହିବା ଦରକାର। ଏମ୍ପି କ'ଣ କରିବେ?
କି ଆପଣଙ୍କ ଦଳରୁ ଜିତେଇଥିଲେ, ବିଜେପି ଦଳ ସଂଗଠନ ଜିତେଇଥିଲା, କିନ୍ତୁ ଏମପି ଏବେ କିଛି କାମ କରୁନାହାନ୍ତି।
ଦେବେ ଲୋକ ଏମ୍ପି କି, ଲୋକ ଏମ୍ପିକୁ ପଚାରିବେ ସେ କଥା, ଏମ୍ପି ଉତ୍ତର ଦେବେ। ଲୋକ ମଧ୍ୟ ଜାଣିବା ଦରକାର କେମିତି କ'ଣ ହେବା ଦରକାର, ଲୋକ ଜାଣିବେ। ଆଉ ନ କରି ଆଉ କାହାକୁ କରିବେ? ଏଇ ବିଜେଡ଼ି ବାଲାକୁ ନା କଂଗ୍ରେସ ବାଲାକୁ? ଏମାନଙ୍କୁ।
ଜଳେଶ୍ୱରବାସୀ ତ।
Bureau report, Chetana Express.